ସମସ୍ତଙ୍କୁ ପ୍ରଥମେ ଶୁଭ ସନ୍ଧ୍ୟା। ଆଜି ଯେଉଁ ଆମର ଜନଶୁଣାଣି ହେବାକୁ 25 ତାରିଖ ଅଛି, ଟାଟା ଷ୍ଟିଲ୍ ଏବଂ ପ୍ରଶାସନ ଏତେ ଭୟ ଯେ ମୋତେ ଜବରଦସ୍ତ, ମୁଁ ଚୁଟି କାଟିବାକୁ ଯାଇଥିଲି, ମୋତେ ଥାନାକୁ ଡକେଇ ଅଟକ ରଖାଯାଇଥିଲା। ମୁଁ ଦେଖନ୍ତୁ ଆଜ୍ଞା, ଅପ୍ରେଲ 20 ତାରିଖରୁ ମୁଁ ସର୍ଜରୀ ହେଇ କେୟାର ହସ୍ପିଟାଲ ଆଡ଼ମିଟ୍ ଥିଲି। ମୁଁ ଆସିଛି ଏଇ ଶୁକ୍ରବାର ଆସିଛି, ଏଇ ମାସରେ ଆସିଛି। ମୁଁ ସେ ଜନଶୁଣାଣି ଭିତରେ କି ମୁଁ କିଛି ତାଙ୍କ ଭିତରେ ମତବ ନାହିଁ। ସେଟା ଯଦି ଟାଟାବାଲା ଏବଂ ପ୍ରଶାସନ ମୋତେ ଗୋଟେ 107 ଦେଇଥିଲେ ଢେଙ୍କାନାଳ ଜିଲ୍ଲାରେ। ମୁଁ ଯାଇ ତଥାପି ସୋମବାର ଦିନ ଛୋଟାଗଡ଼ରେ ଯାଇକରି ମାଜିଷ୍ଟ୍ରେଟଙ୍କୁ ଦେଖା କରି ବେଲ୍ କରି ଆସିଲି। ମୁଁ କହିଲି, ସାର୍, ମୁଁ ତ ସେଠିରେ ମୁଁ ଏ ଜନଶୁଣାରେ କିଛି ମତ ଦେବାକୁ ନାହିଁ କି ମୁଁ ବିରୋଧ କରିବାକୁ ଯାଉନି, ମୋତେ କାହିଁ ଆଜ୍ଞା ଏଇ 107 ନୋଟିସ୍ ଲଗା ହେଇଛି? ମୁଁ ତ ଆଡ଼ମିଟ୍ ଥିଲି। ଦେଖନ୍ତୁ ବି ଆପଣମାନେ ଦେଖନ୍ତୁ ଏଇ କେୟାର ହସ୍ପିଟାଲର ଇଏ। ମୋ ସାର୍ କହିଲେ କି ନାହିଁ, ଯଦି ଆପଣଙ୍କୁ ସେ ଗୋଟେ ଦେଇଥିବେ କି କ'ଣ ପ୍ରତିରୋଧ କରିବେ ବୋଲି କହିଲେ, ସେଠିକି ଯିବେନି, ତୁମେ ଗୋଡ଼ ତିଆର ତୁମେ ସେଠିକି ଯିବନି। ମୁଁ ବି ଯାଇନି ସେଠିକି। କିନ୍ତୁ 25 ତାରିଖ ହେବା ପାଇଁ ଇଏ ଦେଖନ୍ତୁ, ଇଏ କହୁଛନ୍ତି ଲୋକଙ୍କ ସରକାର, କିନ୍ତୁ ଲୋକଙ୍କର ଏ ଯେଉଁ ମୂଳକ ଅଧିକାର ଇଏ ସ୍ୱର ଦେବା ପାଇଁ ମୋତେ ଏ ଭଳିଆ କେସ୍ ଗୋଟେ ପରେ ଗୋଟେ ଦେଇ ଟାଟା ଷ୍ଟିଲ୍ ଏବଂ ପ୍ରଶାସନ ଦେଇ ଦବାଇବା ପାଇଁ ଚାହିଁଛନ୍ତି।
ଆପଣଙ୍କୁ ଆଣିବା ପୂର୍ବରୁ କିଛି ନୋଟିସ୍ ଆପଣଙ୍କୁ ଯାଇଥିଲା?
ମୋ ପାଖକୁ କିଛି ନୋଟିସ୍ ନାଗିନି, ଅନୁଗୁଳଙ୍କର ନୋଟିସ୍ କିଛି ନାଗିନି। ଢେଙ୍କାନାଳରେ ନୋଟିସ୍ ହେଇଥିଲା, ମୁଁ ଯାଇକିରି ମାଜିଷ୍ଟ୍ରେଟଙ୍କୁ ଦେଖା କରିଥିଲି। ମୋତେ ଆଣିଲେ, ମୁଁ ଆସିଲି, ମୋତେ ଆଣିନା, ମୋତେ ଡାକିଲେ, ଫୋନ୍ କରି କହିଲେ ଟିକେ ଆସନ୍ତୁ, ଟିକେ କଥା ହେବା। ମୋତେ ଗୋଟେରୁ ଏବେ ଦେଖନ୍ତୁ 7ଟା ନା 8ଟା ଆଜି ଏବେ ଛାଡ଼ିଲେ, ଆଉ ସାଇନ୍ ମରେଇକିରି ଛାଡ଼ିଲେ।
କ'ଣ ସାଇନ୍ ମାରିଲେ? କ'ଣ ଆପଣଙ୍କୁ ଦେଲେ ପ୍ରତିଶ୍ରୁତି?
ଯେ ପ୍ରତିଶ୍ରୁତି ଦେଲେ ଯେ ତମେ ସେଠି ଝାମେଲା କରିପାରିବନି, ତମେ ଝାମେଲା କରିବନି, ତମେ ଲୋକ ଏକାଠି ହେଇପାରିବେନି। ଇଏ ଲୋକଙ୍କର, ଆମ ଲୋକଙ୍କର ଇଏ ଯେଉଁ ଟାଟା ଷ୍ଟିଲ୍ ଲୋକଙ୍କର ପ୍ରଦୂଷଣ ଦେଖନ୍ତୁ ଆଜ୍ଞା। ଇଏ ଅନୁଗୁଳ ବି ପ୍ରଶାସନକୁ ମୁଁ ପଚାରିବାକୁ, ଆପଣଙ୍କ ମାଧ୍ୟମରେ ପଚାରିବାକୁ ଚାହେଁ, କଲେକ୍ଟର ମହୋଦୟଙ୍କୁ ଏବଂ ଏଡିଏମ୍ ମହୋଦୟଙ୍କୁ, କାଲି ଯିଏ ବି ଆସନ୍ତୁ ପ୍ରଦୂଷଣ ବୋର୍ଡ଼ ବାଲାଙ୍କୁ ମୁଁ ପଚାରିବାକୁ ଚାହେଁ ଯେ ଢେଙ୍କାନାଳ, ଅନୁଗୁଳ ଦିଲ୍ଲୀକୁ ଟପି ସାରିଲାନି ପ୍ରଦୂଷଣରେ, କେଉଁ ହିସାବରେ ଆପଣ ତାଙ୍କୁ ଅନୁମତି ଦେବେ?
ଆମେ ଯଦି କହିବା ଯେ ଟାଟା ଷ୍ଟିଲ୍ କର୍ତ୍ତୃପକ୍ଷ କଥା କୁହନ୍ତୁ କିମ୍ବା ଜିଲ୍ଲା ପ୍ରଶାସନ କଥା କୁହନ୍ତୁ, ମସୁଧା ଦୁଇଟା ମସୁଧାରେ ଚାଲିଛି ଆଉ ସମସ୍ତଙ୍କ କଥାକୁ ଦବେଇବା ପାଇଁ ଚେଷ୍ଟା କରୁଛନ୍ତି, ଏମିତି କିଛି?
ହଁ, ଏଇଟା ଦବେଇବା ପାଇଁ ନା, ସେଥିପାଇଁ ମୋତେ ଲୋକଙ୍କର, ଯେହେତୁ ମୁଁ ଗୋଟେ ଲୋକ ପ୍ରତିନିଧି, ଲୋକଙ୍କ ମାନଙ୍କର ଯଦି ଆବାଜ ହେଇ ମୁଁ ଆଗକୁ ଯିବି, ତାଙ୍କର ଇଏ ଚାକିରି ଦେଉନାହାନ୍ତି, ଇଏ ମେଡ଼ିକାଲ ସୁବିଧା ନାହିଁ, ଏଠି ଟ୍ରେନିଂ ସେଣ୍ଟର ନାହିଁ, ବହେ ପ୍ରଦୂଷଣରେ ଆଜ୍ଞା ଲୁଗା ଗୋଟେ ବାହାରେ ଶୁଖେଇ ହେଉନି, ଏତେ ପ୍ରଦୂଷଣ ହେଉଛି। ସ୍କୁଲ ଗୋଟେ ନାହିଁ, ସ୍କିନ୍ ଡିଜିଜ୍ ହେଉଛି। ଯେଉଁ ଲୋକ ଏଠିକା ପାଖ ଆଖ ଏରିଆ ଯିଏ 100 ବର୍ଷ ବଞ୍ଚିବା କଥା, ଏବେ 40 ବର୍ଷ 50 ବର୍ଷରେ ବଞ୍ଚିବା ମୁସ୍କିଲ ହେଇଗଲା।
ଟାଟା ଷ୍ଟିଲ୍ ପକ୍ଷରୁ କିଛି ପାରିପାର୍ଶ୍ୱିକ ପାଇଁ ଆପଣଙ୍କୁ କ'ଣ ସୁବିଧା କରାହେଇଛି?
କ'ଣ ସୁବିଧା କରାହେଇଛି? ପ୍ରଥମତଃ ଆଜ୍ଞା ଚାକିରି, ପେଟ, ଲୋକମାନଙ୍କର ସ୍ୱର, ଲୋକମାନେ ସ୍ୱର ଉତ୍ତୋଳିବେ, ମୋର କିଛି ଏଠାରେ ଭୂମିକା ନାହିଁ, କିନ୍ତୁ ମୋ ସ୍ୱର ଆଗ ଦବାଇବା ପାଇଁ ଇଏ ଚାହୁଁଛନ୍ତି। କେତେବେଳେ ଇଏ ଆଗକୁ ଆସିଲେ ଇଏ ଲୋକମାନଙ୍କର ଆହୁରି ସ୍ୱର ଉତ୍ତୋଳନ ହେବ, ସେଥିପାଇଁ ଇଏ ସବୁ ଷଡ଼ଯନ୍ତ୍ର କରିଛନ୍ତି।
କ'ଣ ରହିଛି କାଲିର ପ୍ରସ୍ତୁତି ତାହେଲେ?
କାଲିର ପରିସ୍ଥିତି କ'ଣ, ଲୋକମାନେ ହିଁ ତାଙ୍କର ହକ ମୌଳିକ ଅଧିକାର ସେ ମାଗିବେ।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।